ଅତ୍ୟଧିକ ବିଦ୍ୟୁତ ବିଲ୍ ପ୍ରତିବାଦରେ ସ୍ମାରକପତ୍ର। କରୋନା ମହାମାରୀ ଯୋଗୁଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଜନସାଧାରଣ କାମଧନ୍ଦା ନ ପାଇ ଭୋକ ଉପାସରେ ଚଳୁଥିବା ସମୟରେ ଅତ୍ୟଧିକ ବିଦ୍ୟୁତ ବିଲ୍ ବୋଝ ଉପରେ ଲଳିତା ବିଡ଼ା ସଦୃଶ୍ୟ ମନେ ହେଉଛି। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଟାଟା କମ୍ପାନୀ ଆସିବା ପରଠାରୁ ବିନା ସୂଚନାରେ ବିଦ୍ୟୁତ ଦର ବୃଦ୍ଧି କରି ଉପଭୋକ୍ତାମାନଙ୍କଠାରୁ ଅତ୍ୟଧିକ ମାତ୍ରାରେ ବିଦ୍ୟୁତ ଦେୟ ବାନ୍ଧିବା ନିମନ୍ତେ ପ୍ରଦାନ କରାଯାଉଛି। ତେଣୁ ବିଦ୍ୟୁତ ଦରରେ ଏପରି ଅହେତୁକ ଦର ବୃଦ୍ଧିର ପ୍ରତିବାଦରେ ଆଜି ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକର 19ଟି ପଞ୍ଚାୟତର ଶତାଧିକ ବିଦ୍ୟୁତ ଉପଭୋକ୍ତାମାନେ ଏକ ବିଶାଳ ରାଲିର ଆୟୋଜନ କରିଥିଲେ। ଏହି ରାଲି ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୁଣପୁର ଟିପିଏସ୍ଓଡିଏଲ୍ ଅଫିସରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏହି ଦାବିପତ୍ରରେ ସରକାରଙ୍କ ଉଦ୍ଦେଶ୍ୟରେ କେତେକ ଦାବି ଉପସ୍ଥାପନା କରାଯାଇଛି। ଗୁଣପୁର ବ୍ଲକର ବିଭିନ୍ନ ପଞ୍ଚାୟତର ଆଦିବାସୀ ଗରିବ ଖଟିଖିଆମାନଙ୍କୁ କୁଟୀର ଜ୍ୟୋତି ମାଗଣାରେ ଦେଇ ଅତ୍ୟଧିକ ଆସୁଥିବା ବିଲ୍ ବନ୍ଦ କରିବା, ଦୁର୍ଗମ ଅଞ୍ଚଳରେ ଟାଟା ପାୱାର ତରଫରୁ ଆସୁଥିବା ଅତ୍ୟଧିକ ବିଲ୍ ସଂଶୋଧନ କରିବା, ସମସ୍ତ ବିଦ୍ୟୁତ ଉପଭୋକ୍ତାଙ୍କୁ 200 ୟୁନିଟ୍ ମାଗଣାରେ ବିଜୁଳି ପ୍ରଦାନ କରିବା, ବାରମ୍ବାର ଅଘୋଷିତ ବିଜୁଳି କାଟ ଓ ଲୋ ଭୋଲ୍ଟେଜ ସମସ୍ୟା ତୁରନ୍ତ ବନ୍ଦ କରିବା, ବିପିଏଲ୍ ଏବଂ ଗରିବମାନଙ୍କୁ ମାଗଣା ବିଜୁଳି ସାଙ୍ଗକୁ ଗ୍ରାହକମାନଙ୍କ ଅଭିଯୋଗ ଶୁଣାଣି ଲାଗି ବ୍ୟବସ୍ଥା କରିବା ଓ ବିଦ୍ୟୁତ ଆଇନ 2020 ରଦ୍ଦ କରିବା ଆଦି ମୁଖ୍ୟ ପ୍ରସଙ୍ଗ କରି ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ସରକାର ଅତି ଶୀଘ୍ର ଏହାର ସମାଧାନ ନ କଲେ ଆଗାମୀ ଦିନରେ ଏକ ବଡ଼ ଧରଣର ବିକ୍ଷୋଭ ପ୍ରଦର୍ଶନ କରି ବିଦ୍ୟୁତ କାର୍ଯ୍ୟାଳୟ ଘେରାଉ କରାଯିବା ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ।
ପ୍ରତିବାଦ କରାଯାଉଛି ଆଉ କ'ଣ କରାଯାଉଛି?
ଆଜି ସିପିଆଇଏମ୍ଏଲ୍ ଲିବରେସନ ପକ୍ଷରୁ ଗୁଣୁପୁର 19ଟା ପଞ୍ଚାୟତ ଏବଂ ଏନ୍ଏସି ମଧ୍ୟରେ ସମସ୍ତ ଗରିବ ଜନସାଧାରଣଙ୍କ ଉପରେ ସରକାର ହେଉଛି ଏ ଯେଉଁ ଟିପି ଟାଟା କମ୍ପାନୀ, ଯେଉଁ ପାୱାର କମ୍ପାନୀ ତରଫରୁ ମନିଚ୍ଛା ଭାବରେ ବର୍ତ୍ତମାନ ହେଉଛି ବିଦ୍ୟୁତ ବିଲ୍ କରାଯାଉଛି। ତେଣୁ ତାକୁ ଆମେ ତୀବ୍ର ବିରୋଧ କରୁଛୁ। ଯେଉଁ ଗରିବ ଲୋକମାନେ ଆଜି ବର୍ତ୍ତମାନ 100 ଟଙ୍କା ମାସକୁ ପାଉଛନ୍ତି, ସେମାନେ ବର୍ତ୍ତମାନ ହେଉଛି 50,000 ଲକ୍ଷ ପର୍ଯ୍ୟନ୍ତ ଆଜି ସେମାନଙ୍କୁ ହେଉଛି ବିଲ୍ ଦିଆଯାଉଛି। ତେଣୁ ଆମେ ତୀବ୍ର ବିରୋଧ କରୁଛୁ। ଅତି ଶୀଘ୍ର ଓଡ଼ିଶା ସରକାର ଏଠି ଯେଉଁ କରେଣ୍ଟ ବିଦ୍ୟୁତ ସୃଷ୍ଟି ହେଉଛି ଆମ ପାଖରେ ଅଛି, ବର୍ତ୍ତମାନ ଆମକୁ 200 ୟୁନିଟ୍ ମାଗଣାରେ ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାର ଦେଇପାରୁନି। ତେଣୁ ଆମେ ନିନ୍ଦା କରୁଛୁ। ଅତି ଶୀଘ୍ର ଓଡ଼ିଶା ସରକାର ସମସ୍ତ ଲୋକଙ୍କୁ 200 ୟୁନିଟ୍ ମାଗଣା ଯୋଗାଇ ଦିଆଯାଉଛି ବିଦ୍ୟୁତ ଏବଂ ଟାଟା କମ୍ପାନୀ ତରଫରୁ ମନିଚ୍ଛା ଭାବରେ ଯେଉଁ ଦର ବିଦ୍ୟୁତ ଆଦାୟ କରାଯାଉଛି, ତାକୁ ଆମେ ବନ୍ଦ କରି ଅତି ଶୀଘ୍ର ସମାଧାନ ନ କଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବ। ସେଥିପାଇଁ ଟାଟା କମ୍ପାନୀ ମୁଖ୍ୟ ଯନ୍ତ୍ରୀ ଦାୟୀ ରହିବେ।
ରାୟଗଡ଼ା ଗୁଣପୁର ଉପଖଣ୍ଡରୁ ବିରଞ୍ଚି ପ୍ରସାଦଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।